Hello friends, welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଓଡ଼ିଶା ଫାୟାର ମାନେ କେତେବେଳେ ଆସିବ, କ'ଣ ପାଇଁ ଏତେ ଲେଟ୍ ହେଲା? ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଓଡ଼ିଶା ଫାୟାର ମାନେ 2023ରେ କମ୍ପଲସରି ଆସିବାକୁ ଯାଉଛି। କ'ଣ ପାଇଁ ଏତେ ଲେଟ୍ ହେଉଛି, କେବେ ଆସିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହିବି। ବର୍ତ୍ତମାନ ପାଇଁ କ'ଣ କରିବେ, ତାହା ମଧ୍ୟ କହିବି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଫାୟାର ମ୍ୟାନରେ ଆପଣଙ୍କର ଫାଇନାଲ୍ କେତେ ପୋଷ୍ଟ ଆସିବ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ବା ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ଫାୟାର ମ୍ୟାନରେ ଆପଣମାନଙ୍କ ପାଇଁ 1100 ପ୍ଲସ୍ ଯାହାକି ଆପଣଙ୍କ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଯାହାକି ଏଇଟା କନଫର୍ମ ନ୍ୟୁଜ୍, ଆପଣଙ୍କର 1100 ପ୍ଲସ୍ ଆପଣଙ୍କର ନୂଆ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭର ମିଶିକି। ଓକେ, ତା ସହିତ ଆପଣମାନେ ଜାଣିଥିବେ, ନୂଆ ଡିଜି ମଧ୍ୟ ଜଏନ୍ ହେଇଛନ୍ତି ଫାୟାରର। ତେଣୁକରି ସେମାନଙ୍କୁ ଯେତେ ଗୁଡ଼ିଏ ଦାୟିତ୍ୱ ରହିଛି, ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଉଛି। ତେଣୁକରି ଟିକେ ଲେଟ୍ ରହିବ। ଯାହାକି ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ସବୁ କିଛି ଜଏନିଂ ହେଇଯାଇଥିବେ ପିଲା, ସବୁ ପିଲା। ତେଣୁକରି ବର୍ତ୍ତମାନ ପାଇଁ ଡିଜି, ନୂଆ ଡିଜି ଯେହେତୁ ନୂଆ ଡିଜି ଯେଉଁ ଆପଣଙ୍କର ନୂଆ କରାଯାଇଛି ଓଡ଼ିଶା ଫାୟାର ସର୍ଭିସରେ, ତେଣୁ ତାଙ୍କର ବହୁତ ଗୁଡ଼ିଏ ରହିଛି, ଯାହାକି ପୁରୁଣା ଡିଜି ଯେଉଁ ଛାଡ଼ି ଯାଇଛନ୍ତି, ତାଙ୍କର କେତେ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ତାଙ୍କୁ ଇସ୍ୟୁ କରାଯିବ। ତା ସହିତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ତାପରେ ହିଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ। ଯାହାକି ତାଙ୍କର ଗୋଟେ ପ୍ରଥମ ମିଟିଂ ମଧ୍ୟ ହୋଇଥିଲା, ଯାହାକି ଫାୟାର ମାନଙ୍କର ନ୍ୟୁଜ୍ ବା ଆପଣଙ୍କ ଫାୟାର ସର୍ଭିସର। ତେଣୁକରି 1100 ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି। ଓକେ, ଆପଣଙ୍କର ବର୍ତ୍ତମାନ ପାଇଁ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଫାୟାର ମାନେ ଯେହେତୁ ଆପଣଙ୍କର ଜାଣିଥିବେ ବହୁତ ଗୁଡ଼ିଏ ଫିଜିକାଲ୍ ରହିଛି, ସାତ ସାତଟା ଫିଜିକାଲ୍ ରହିଛି। ତେଣୁକରି ଆପଣଙ୍କ ଫିଜିକାଲ୍ ସହିତ ରିଟିନ୍ ମଧ୍ୟ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଯେତେ ଲେଟ୍ ହେବ, ଆପଣଙ୍କ ପାଇଁ ସୁବିଧା, କାରଣ ଆପଣଙ୍କର ଏକା ଥରେ ହିଁ ଚାକିରି ହେବ। କାରଣ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରୁଥିବେ, ତା ସହିତ ଆପଣ ମଧ୍ୟ ରିଟିନ୍ ପ୍ରିପାରେସନ୍ କରୁଥିବେ। ଯେତେବେଳେ ବାହାରିବ, ଆପଣଙ୍କର ରିଟିନ୍ ଏବଂ ଫିଜିକାଲ୍ କ୍ଲିୟର ହେବା ଦରକାର। ଓକେ, ତେଣୁକରି ଆପଣଙ୍କର ବର୍ତ୍ତମାନ ପାଇଁ ଓଡ଼ିଶା ଫାୟାର ମାନେ 1100 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାଇକି ଆପଣଙ୍କର ରିଟିନ୍ ଏବଂ ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ। ବହୁତ ଶୀଘ୍ର ଆପଣଙ୍କର ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, କାରଣ ନୂଆ ଡିଜି ତାଙ୍କର ଜଏନ୍ ହେଇଛନ୍ତି। ତାଙ୍କର ଟିକେ ପ୍ରୋସେସିଂ ଲେଟ୍ ରହିବ, କାରଣ ନୂଆ ଡିଜି ଯେତେବେଳେ ହେଇଛନ୍ତି, ବହୁତ ଗୁଡ଼ିଏ ଜିନିଷ ଦାୟିତ୍ୱ ନେବେ। ତାପରେ ହିଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବାକୁ ଆସିଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଏବଂ ତା ସହିତ ଆପଣ ଆମ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଜିକେର ସେସନ୍ ଆସିବାକୁ ଯାଉଛି, ଯାହାକି ଆସିଯାଇଛି ମଧ୍ୟ, ଦୁଇଟା କ୍ଲାସ୍ ଆସିଯାଇଛି। ଆପଣ ମଧ୍ୟ ଏଠି ଚେକ୍ କରିଦେବେ ଏବଂ ଦେଖିଦେବେ। ଯାହା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେବେ, ଯେଉଁ ଯେଉଁ କୋଶ୍ଚିନ୍ ସବୁ ଆସୁଛି ବା ଯେଉଁ ଯେଉଁ ଟପିକ୍ରୁ ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ସବୁ ଆସୁଛି, ତା ଉପରେ ମୁଁ ଟପିକ୍ ବନାଉଛି। ତେଣୁକରି ଆପଣଙ୍କର ସବୁ ଟପିକ୍ରେ 1ରୁ 2 ମାର୍କ ଲେଖା ଆସିଯିବ। ଓକେ, ତେଣୁକରି ଆପଣ ରିଟିନ୍ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ।